ଉପଭୋକ୍ତା ସାବଧାନ, କୌଣସି ମୁହୂର୍ତ୍ତରେ ବି କଟି ଯାଇପାରେ ଆପଣଙ୍କର ବିଦ୍ୟୁତ, ଆଉ ଅନ୍ଧାର ହୋଇଯାଇପାରେ ଆପଣଙ୍କ ଘର। ଏକଥା ଆମେ ଆମ ମନରୁ କହୁନାହୁଁ ଦର୍ଶକ ବନ୍ଧୁ, ବରଂ ଟାଟା ପାୱାର ଏବେ ଏହିଭଳି ହିଁ ଆତଙ୍କରାଜ ଚଲାଇଛି। ଟଙ୍କା ଲୁଟିବାର ନୂଆ ଉପାୟ ବାହାର କରିଛି ଟିପିସିଓଡିଏଲ୍, ଆଉ ଅତିରିକ୍ତ ସୁରକ୍ଷା ଜମା ରାଶି ନାଁରେ ଲୋକଙ୍କୁ ଶୋଷିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏବେ ଟିପିସିଓଡିଏଲ୍ ଗୋଟେ ନୂଆ ନିୟମ ଆଣିଛି, ଯେଉଁ ନିୟମରେ ଆପଣଙ୍କୁ ବିଦ୍ୟୁତ ଶୁଳ୍କ ବାଦେ ଅତିରିକ୍ତ ସୁରକ୍ଷା ଜମା ରାଶି ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ଯେତେବେଳେ କନେକ୍ସନ ନେଇଥିବେ, ସେତେବେଳେ ଆପଣ ବିଦ୍ୟୁତ ଶୁଳ୍କ ପଇଠ କରିଥିବେ, କିନ୍ତୁ ତା ବାଦେ ବି ଏବେ ଆପଣଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ଏହି ଟଙ୍କା ନ ଦେଉଛନ୍ତି, ତେବେ ଆପଣଙ୍କର ବିଦ୍ୟୁତ କାଟିଦେବ ଟିପିସିଓଡିଏଲ୍। ଏବେ ଏ ନେଇ ଏବେ ଅନେକ ଉପଭୋକ୍ତାଙ୍କ ମୋବାଇଲ ଫୋନକୁ ମେସେଜ ପଠାଇ ଧମକ ଦେଉଛି ଟାଟା ପାୱାର। ପାଖାପାଖି ଭୁବନେଶ୍ୱର ସମେତ ଅନେକ ଅଞ୍ଚଳର ଉପଭୋକ୍ତାମାନଙ୍କ ଫୋନକୁ ଏଭଳି ଏସ୍ଏମ୍ଏସ୍ ପଠାଯାଉଛି। 30 ଦିନ ଭିତରେ 1500ରୁ 2000 ଟଙ୍କା ପଇଠ କରିବାକୁ ଆଲର୍ଟ କରାଯାଇଛି, ନଚେତ୍ ଆପଣଙ୍କର ଘର ଅନ୍ଧାର ହୋଇଯିବ। ଏନେଇ ଉପଭୋକ୍ତାମାନେ ଏବେ ଟେନସନରେ ପଡ଼ିଯାଇଛନ୍ତି। ବାରମ୍ବାର ଟିପିସିଓଡିଏଲ୍ ଅଫିସକୁ ଦୌଡ଼ୁଛନ୍ତି ଆଉ କର୍ମଚାରୀମାନଙ୍କୁ ଏ ବାବଦରେ ପଚାରୁଛନ୍ତି, କିନ୍ତୁ ଟିପିସିଓଡିଏଲ୍ କର୍ମଚାରୀଙ୍କର ପାଟି ଚୁପ୍। ସେମାନେ ଏ ବିଷୟରେ କିଛି ବି କହିପାରୁନାହାନ୍ତି କି ତାଙ୍କ ପାଖରେ ଏ ବିଷୟରେ କୌଣସି ବି ତଥ୍ୟ ନାହିଁ, ଯେଉଁଥିରୁ ଟାଟା ପାୱାରର ମନ ମୁଖାଣିଆ କାମର ପର୍ଦ୍ଦାଫାଶ ହୋଇସାରିଛି। ପୂର୍ବରୁ ଅବଗତ କରାନଯାଇ ଯେଭଳି ଅତର୍କିତ ଭାବେ ଅତିରିକ୍ତ ସୁରକ୍ଷା ଜମାରାଶି ଡିମାଣ୍ଡ ଦେବାକୁ କୁହାଯାଇଛି, ତାକୁ ନେଇ ଏବେ ସବୁଠି ତୀବ୍ର ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ସମସ୍ତେ ଖୋଲାଖୋଲି ଭାବେ ଏହାକୁ ପ୍ରତିବାଦ କରୁଛନ୍ତି। ଉପଭୋକ୍ତାଙ୍କ ମଧ୍ୟରେ ଏବେ ଗୋଟିଏ ହିଁ ପ୍ରଶ୍ନ ଯେ ସେମାନେ ଅତିରିକ୍ତ ବିଲ୍ କାହିଁକି ଦେବେ? ମାସକୁ ମାସ ଟଙ୍କା ପଇଠ କରିବେ, କିନ୍ତୁ ତା ବାଦେ ବି 2000ରୁ 3000 ଟଙ୍କା ସେମାନେ ଅତିରିକ୍ତ ଦେବେ। ଏହା ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ। ଆଉ ଏଭଳି ନିଷ୍ପତ୍ତି ଯେ ଲୋକଙ୍କୁ ମରଣ ମୁହଁକୁ ଟାଣି ନ ନେବ, ତାହା ବି କହିହେବ ନାହିଁ, କାରଣ ଏଭଳି ଅତିରିକ୍ତ ବୋଝ ଯେ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ବି ପ୍ରବର୍ତ୍ତାଇପାରେ। ଏହାକୁ ବିରୋଧ କରି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଓଇଆରସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପାଖରେ ଏହାକୁ ପ୍ରତ୍ୟାହାର କରିବାକୁ ଦାବି ଜଣାଇଛନ୍ତି। ଆଉ ଯଦି ଏହାକୁ ସେ ପ୍ରତ୍ୟାହାର ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବି ଚେତାବନୀ ଦିଆଯାଇଛି। ଯଦି ଦେଖିବା, 2017-18 ମସିହାରେ ରାଜ୍ୟର ପ୍ରାୟ କୋଟିଏ ଉପଭୋକ୍ତାଙ୍କ ଠାରୁ ଜାତୀୟ ହାରଠୁ ଅଧିକ ଟଙ୍କା ନେଇସାରିଛି ଟିପିସିଓଡିଏଲ୍। ତେଣୁ ଏହାକୁ ସୁଧ ସହିତ ଉପଭୋକ୍ତାମାନଙ୍କୁ ଫେରସ୍ତ କରିବାକୁ ବି ଦାବି କରାଯାଇଛି। ହେଲେ ଏଠି କଥା ଉଠୁଛି, ସରକାର ଏ ବିଷୟରେ ଜାଣିଛନ୍ତି ତ? ଶକ୍ତି ମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି ତ? କାରଣ ପୂର୍ବରୁ ବି ଅନେକ ଥର ଟିପିସିଓଡିଏଲ୍ର ଏଭଳି ଦାଦାଗିରି ଯୋଗୁଁ ବିବାଦ ଉପୁଜୁଛି, କିନ୍ତୁ ସେ ସବୁର ସମାଧାନ ନ କରି ଏବେ ଟିପିସିଓଡିଏଲ୍ ଲୋକଙ୍କ ଉପରେ ଅତିରିକ୍ତ ବୋଝ ଲଦିବାରେ ଲାଗିଛି। ତେଣୁ ଯଥାଶୀଘ୍ର ଶକ୍ତି ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେଇ ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।